ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି ରାତିରେ ଶୋଇବା ପୂର୍ବରୁ ମହୁ ଆମ ଫେସ୍ରେ କେଉଁ ପ୍ରକାରରେ ଲଗେଇବା ଦ୍ୱାରା ଆମ ଫେସ୍ ଗ୍ଲୋ ହେବାରେ ଲାଗିଥାଏ। ତ ଫ୍ରେଣ୍ଡସ୍, ମହୁର ବ୍ୟବହାର ଆମ ସ୍କିନ୍ ପାଇଁ ବର୍ଷ ବର୍ଷରୁ ହିଁ କରାଯାଇ ଆସୁଛି। ମହୁ କେବଳ ଆମ ସ୍କିନ୍ ପାଇଁ ନୁହଁ, ଆମ ବଡି ପାଇଁ ବି ଗୋଟେ ବହୁତ ହି ଭଲ ଇନଗ୍ରିଡ଼ିଏଣ୍ଟ ଅଟେ। ମହୁକୁ ଫେସ୍ରେ ଲଗେଇବା ଦ୍ୱାରା ଆମର ଫେସିଆଲ୍ ହେୟାରକୁ ରିମୁଭ୍ କରିଥାଏ ମହୁ। ତା ସହିତ ଆମର ଛୋଟ ଛୋଟ ଦାନାକୁ ବି ରିମୁଭ୍ କରିଥାଏ, ଆମର ପୋର୍ସକୁ ମିନିମାଇଜ୍ କରିଥାଏ ଆଉ ଆମ ଫେସ୍ରେ ଗୋଟେ ଆମେଜିଂ ଗୋଲ୍ଡେନ୍ ଗ୍ଲୋ ଆଣିଥାଏ। ଫ୍ରେଣ୍ଡସ୍, ଆମେ ଆମ ଫେସ୍କୁ ଗ୍ଲୋ କରିବା ପାଇଁ, ବ୍ରାଇଟ୍ କରିବା ପାଇଁ ମାର୍କେଟରୁ ବହୁତ ସାରା ପ୍ରଡ଼କ୍ଟସ୍ ୟୁଜ୍ କରିଥାଉ। ସେସବୁ ଆମକୁ ଇନଷ୍ଟାଣ୍ଟ ଫେର୍ ତ ବନେଇ ଦିଏ, ବଟ୍ ଧୀରେ ଧୀରେ ଆମ ଫେସ୍କୁ ବହୁତ ହି ଡ୍ୟାମେଜ୍ କରିଦିଏ। ଯେମିତିକି ଆମ ଫେସ୍ରେ ପିମ୍ପଲ୍ସ ଆସିଯାଏ, ଏକ୍ନି ଆସିଯାଏ, ଦାଗ ଚିହ୍ନ, ଡାର୍କ ସର୍କଲ୍ସ, ଡାର୍କନେସ୍ ସବୁ ଆସିଯାଏ। କ'ଣ ପାଇଁ ନା ସେଥିରେ ବହୁତ ସାରା କେମିକାଲ୍ସ ଥାଏ, ସେତେ ନ୍ୟାଚୁରାଲ୍ ଜିନିଷ ନଥାଏ। ସେଥିପାଇଁ ସବୁବେଳେ ନ୍ୟାଚୁରାଲ୍ ଜିନିଷ ୟୁଜ୍ କରିବା ଦରକାର ଆମ ସ୍କିନ୍ ପାଇଁ। ଯଦି ଆପଣ ନ୍ୟାଚୁରାଲ୍ ଜିନିଷ ୟୁଜ୍ କରିବେନି, ତ ଏହି ପ୍ରକାରରେ ଆପଣଙ୍କ ଫେସ୍ରେ ବହୁତ ସାରା ଦାଗ ଚିହ୍ନ ଆସିଯିବ। ସେଥିପାଇଁ ସବୁବେଳେ ହୋମ୍ ରେମେଡ଼ିଜ୍ ଆଉ ନ୍ୟାଚୁରାଲ୍ ଜିନିଷ ହିଁ ଟ୍ରାଏ କରନ୍ତୁ ନିଜ ଫେସ୍ ପାଇଁ। ଆଜି ମୁଁ ଆପଣଙ୍କୁ କହିବି ମହୁକୁ କେଉଁ ପ୍ରକାରରେ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ଫେସ୍କୁ ଗୋଟେ ଗ୍ଲୋ ଆସିଯିବ। ଏଥିପାଇଁ ଆପଣଙ୍କୁ ବେଶୀ କିଛି ଜିନିଷ ବି ଦରକାର ପଡ଼ିବନି। ମହୁ ସହିତ କେତେଟା ଜିନିଷ ହିଁ ଦରକାର ପଡ଼ିବ, ଯାହାକୁ ଆପଣ ଯଦି ନିଜ ଫେସ୍ରେ ଲଗେଇଦେବେ, ତ ଆପଣଙ୍କ ସ୍କିନ୍ ଧୀରେ ଧୀରେ ବ୍ରାଇଟ୍ ହେବାରେ ଲାଗିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର ବି କରିଦେବେ ଆଉ ମୋତେ ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ରେ ଫଲୋ ବି କରିପାରିବେ। ଯଦି ଆପଣଙ୍କୁ ଆଉ କିଛି ବ୍ୟୁଟି ରିଲେଟେଡ୍ କ୍ୱେଶ୍ଚିନ୍ ପଚାରିବାର ଅଛି, ତ ସେଠି ମୋତେ ଯାଇକି DM କରିପାରିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ।
ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ଦରକାର ମହୁ ବା ହନି। ଆପଣଙ୍କ ପାଖରେ ଯେଉଁ କମ୍ପାନୀର ହନି ଅଛି, ଯେଉଁ ହନି ଅଛି, ଆପଣ ସେଇଟା ୟୁଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆମେ ଦୁଇଟା ଷ୍ଟେପ୍ କରିବା। ପ୍ରଥମେ କରିବା କ୍ଲିନଜର୍, ସେକେଣ୍ଡ କରିବା ଟୋନର୍। ତ କ୍ଲିନଜର୍ ପାଇଁ ପ୍ରଥମେ ଆପଣ ଗୋଟେ କ୍ଲିନ୍ ବାଉଲ୍ ନେଇଯାଆନ୍ତୁ। ଏଥିରେ ଆମେ ଏଡ୍ କରିବା 1 ଟେବୁଲ୍ ସ୍ପୁନ୍ ହନି। ତାପରେ ଏଥିରେ ଏଡ୍ କରନ୍ତୁ 1 ଟେବୁଲ୍ ସ୍ପୁନ୍ କଞ୍ଜା କ୍ଷୀର। ଏମିତି ଦୁଇକୁ ଭଲ ଭାବେ ମିଶାଇ ଦିଅନ୍ତୁ। ତାପରେ ଆପଣ ଅଳ୍ପ ତୁଳା ନେଇକି ଏହି ପ୍ରକାରରେ ନିଜ ଫେସ୍ରେ ଏହାକୁ ଆପ୍ଲାଏ କରନ୍ତୁ। ଫ୍ରେଣ୍ଡସ୍, କ୍ଲିନଜର୍ ଦ୍ୱାରା କ'ଣ ହେବ ନା ଆପଣଙ୍କ ଫେସ୍ରେ ଯାହା ସବୁ ଡଷ୍ଟ ଥିବ, ସେସବୁ ରିମୁଭ୍ ହେଇଯିବ। କ'ଣ ପାଇଁ ନା ଏଥିରେ ଏଡ୍ ହେଇଥିବା ଜିନିଷ ଆମ ଫେସ୍ ପାଇଁ ବହୁତ ହି ଗୋଟେ ଭଲ ଇନଗ୍ରିଡ଼ିଏଣ୍ଟ ଅଟେ। ଏହାକୁ ଏପରି 2 ମିନିଟ୍ ପର୍ଯ୍ୟନ୍ତ ଲଗାନ୍ତୁ। ଏଥିଦ୍ୱାରା ଆପଣଙ୍କ ଫେସ୍ ଡିପଲି କ୍ଲିନ୍ ଆଉ କ୍ଲିୟର ହେବ। ଏହାକୁ ଏମିତି 5 ମିନିଟ୍ ପର୍ଯ୍ୟନ୍ତ ନିଜ ଫେସ୍ରେ ରଖନ୍ତୁ। ତାପରେ ଏହାକୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ତାପରେ ଆମେ ବନେଇବା ଟୋନର। ଏଥିପାଇଁ ଆପଣ ଗୋଟେ କ୍ଲିନ୍ ବାଉଲରେ ଗୋଟେ ଚାମଚ ରୋଜ୍ ୱାଟର ନିଅନ୍ତୁ। ତାପରେ ଏଥିରେ ଏଡ୍ କରନ୍ତୁ ଗୋଟେ ଚାମଚ ମହୁ। ତାପରେ ଏଥିରେ ଏଡ୍ କରନ୍ତୁ 4ରୁ 5 ଟୋପା ଗ୍ଲିସେରିନ୍। ତାପରେ ଏହି ସବୁକୁ ଭଲ ଭାବେ ମିଶାଇ ଦିଅନ୍ତୁ। ତ ଆମର ଟୋନର ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଦେଖିବା ଏହାକୁ ଫେସ୍ରେ କିପରି ଲଗେଇବା। ଏହାକୁ ବି ଆପଣଙ୍କୁ ତୁଳାର ସାହାଯ୍ୟରେ ଲଗେଇବାକୁ ପଡ଼ିବ। ଫ୍ରେଣ୍ଡସ୍, ମହୁରେ ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍ ଆଉ ବହୁତ ସାରା ମିନେରାଲ୍ସ ମିଳିଥାଏ ଆଉ ଏଥିରେ ଭିଟାମିନ୍ B1, B3 ବି ଥାଏ, ଯାହା ଆମ ସ୍କିନ୍କୁ ଗ୍ଲୋ କରିଥାଏ। ତା ସହିତ ଆମ ସ୍କିନ୍କୁ ହେଲ୍ଦି ବି ରଖିଥାଏ। ଆପଣଙ୍କ ଫେସ୍ରେ ଯାହା ବି ସବୁ ଦାଗ ଚିହ୍ନ ଥିବ, ଏହା ତାକୁ ବି ଦୂର କରିଦେବ ଆଉ ଆପଣଙ୍କ ଫେସ୍ ଚମକିବାରେ ଲାଗିବ। ଫ୍ରେଣ୍ଡସ୍, ଏହାକୁ 20 ମିନିଟ୍ ପର୍ଯ୍ୟନ୍ତ ରଖିବେ। ତାପରେ ନିଜ ଫେସ୍କୁ ଥଣ୍ଡା ପାଣିରେ ଧୋଇଦେବେ। ଆପଣ ଥରେ ୟୁଜ୍ରେ ହିଁ ନିଜ ଫେସ୍ରେ ଗ୍ଲୋ ଦେଖିପାରିବେ। ଆପଣଙ୍କ ସ୍କିନ୍ ସ୍ମୁଥ୍ ଆଉ ସାଇନ୍ ବି ଲାଗିବ। ଏହାକୁ ଆପଣ ଥରେ ନିଶ୍ଚୟ ୟୁଜ୍ କରନ୍ତୁ।
ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ସେୟାର ବି କରିଦେବେ ଆଉ ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଉପରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ମିସ୍ ନ କରି ଦେଖିପାରିବେ। ତ ମିଶିବା ଆମର ନେକ୍ସଟ ଭିଡ଼ିଓରେ।